ଯେଉଁଠି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ, ଯେଉଁଠି ଉଠା ଦୋକାନୀମାନଙ୍କ ପାଇଁ, ଯେଉଁଠି ଗାଁରେ କାମ କରୁଥିବା ମହିଳାଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ ଏଭଳି ଯୋଜନା ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ଏକ ଏକ କରି ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଅନୁରୋଧ କରୁଛି ବନ୍ଧୁମାନେ, କେବେ କେବେ 100 ଦିନ ଭିତରେ ହୁଏତ ଆପଣଙ୍କର 100 ସ୍ୱପ୍ନ ଆପଣଙ୍କ ମନରେ ଥିବ, ସରକାର ତା ଭିତରୁ ଗୋଟେ, ଦୁଇଟା, ତିନିଟା ପୂରଣ କରିଥିବ, ଆଉ କିଛି ବାକି ଥିବ। ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶାର ନିମ୍ନ ପୁରା ତଳେ ରହୁଥିବା ଲୋକ, ଗରିବ ସୀମାରେଖାର ତଳେ ରହୁଥିବା ଲୋକ ତା ଗାଁ ପାଇଁ ଯାହା ସ୍ୱପ୍ନ ଦେଖୁଛି, ତା ଆଖିରେ ତା ପାଇଁ ଯାହା ସ୍ୱପ୍ନ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ଗାଁର ବିକାଶ ହେବ, ଅଞ୍ଚଳର ବିକାଶ ହେବ, ଡାକ୍ତରଖାନାର ସ୍ଥିତି ବଦଳିବ, ଗାଁ ସ୍କୁଲର ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିର ବିକାଶ ହେବ, ଓଡ଼ିଶାରେ ଏକ ନବଯୁଗର ଆରମ୍ଭ ହେବ, ଯେଉଁଠି ବିକଶିତ ଓଡ଼ିଶାକୁ ଦେଖିବା ପାଇଁ, ସାଥୀ ଦେବା ପାଇଁ ଆପଣମାନେ ସମସ୍ତେ ବିଜେପି ସରକାର ଉପରେ ଭରସା କରିଥିବାରୁ ଇଏ 100 ଦିନରେ ଆମେ ଆପଣଙ୍କୁ କୃତଜ୍ଞତା ଜଣାଇବା ସହିତ ଆପଣଙ୍କୁ ଏତେ ସଂଖ୍ୟାରେ ଏ ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଓଡ଼ିଶା ସରକାରର ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ସ୍ୱାଗତ କରୁଛି ଏବଂ ନମନ କରୁଛି, ନମସ୍କାର କରୁଛି ସମସ୍ତଙ୍କୁ ଯେ ଆପଣମାନେ ଏକ ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା, ଲୋକଙ୍କ କାମରେ ପ୍ରତିବଦ୍ଧତା ଥିବା ସରକାରକୁ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା ନେବା ପାଇଁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଇଏ ସରକାର ଆପଣଙ୍କ ପାଖରେ ପହଞ୍ଚିବ। ଇଏ ସରକାର ଆପଣଙ୍କର, ଇଏ ସରକାର ଆପଣମାନଙ୍କ ପାଇଁ ଏବଂ ଦିନ ରାତି ଆପଣମାନଙ୍କର ମଙ୍ଗଳ ପାଇଁ କାମ କରିବ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।